ଚରଣ ଝୁଣ୍ଟିବାକୁ ଦେବେ ନାହିଁ। ହାଲେଲୁୟା। ଏ କିଏ କହୁଛି? ଶୈତାନ। ବାକ୍ୟ ଜାଣିଛି ନା ଜାଣିନି? ଆମେ ନ ଜାଣିଲେ କେତେ ଲଜ୍ଜାର କାରଣ ଜାଣିଛନ୍ତି? ହାଲେଲୁୟା। ପରସ୍ପରକୁ ଶୈତାନ ଜାଣିଛି, ଆମେ ନ ଜାଣିଲେ କେତେ ଲାଜର କାରଣ। ହାଲେଲୁୟା। ଶୈତାନ ଜାଣିଛି, କଣ ଜାଣିଛି? ଆମେ ଯଦି ରାସ୍ତାଘାଟରେ ଯିବା ଆସିବା, ସବୁ ଜାଗାରେ ଦୂତମାନେ ଆମକୁ ସୁରକ୍ଷା ଅଛନ୍ତି। ହାଲେଲୁୟା। କଣ ଅଛନ୍ତି? ସୁରକ୍ଷା ଅଛନ୍ତି। ସୁରକ୍ଷା ଅଛନ୍ତି, ଆମକୁ ପ୍ରୋଟେକ୍ସନ ଅଛି ବୋଲି କିଏ ଜାଣିଛି? ଆମେନ୍। ହାଲେଲୁୟା। ଆମକୁ ପ୍ରୋଟେକ୍ସନ ଅଛନ୍ତି। ବୋଲ యేసు ମସିହ। ଆଇବ ପରମେଶ୍ୱରଙ୍କ ନିକଟକୁ ଗଲେ, ପରମେଶ୍ୱର ଡାକିଲେ, "ଏ ଆଇବ।" ହାଲେଲୁୟା। ଆଇବକୁ ନାହିଁ, ଶୈତାନକୁ ଡାକିବ, "ଏ ଶୈତାନ, ଆସେ, କୁଆଡେ ବୁଲୁଛୁ?" ଇଆଡେ ସିଆଡେ ବୁଲୁଛି, କାମ କିଛି ନାହିଁ। ହାଲେଲୁୟା। ମୁଁ ଗୋଟେ କାମ କରିବି, କରିବୁ? ହାଲେଲୁୟା। ଶୈତାନକୁ ପ୍ରଭୁ ଗୋଟେ କାମ ଦେବି କହିଲେ, ମୁଁ ଗୋଟେ କାମ ଦେବି, କରିବୁ? ହଁ, କରିବି, କାମ ତ କିଛି ନାହିଁ ନା। ହାଲେଲୁୟା। ହେଲେ ମୋ ଦାସ, ମୋର ପ୍ରିୟ ଦାସ ଆଇବ କଥା ଜାଣିଛ? ହଁ, ଜାଣିଛି। ସେ କେତେ ସିଦ୍ଧ ସରଳ, କେତେ ଭୟଭକ୍ତି। ତାପରେ ଶୈତାନ କହିବ, ସେ କଣ ଓ କାରଣରେ ଭକ୍ତି କରୁଛି କି? ହାଲେଲୁୟା। କଣ ଓ କାରଣରେ ଭକ୍ତି କରୁଛି ନା ଓ କାରଣରେ ବିଶ୍ୱାସ କରୁଛି? ତା ଚତୁଃପାର୍ଶ୍ୱରେ ତମେ ବାଡ଼ ଦେଇଛ। ହାଲେଲୁୟା। କଣ ଦେଇଛ? ଚତୁଃପାର୍ଶ୍ୱରେ ବାଡ଼ ଦେଇଛ। ହାଲେଲୁୟା। ଶୈତାନ ଜାଣିଛି ନା ଜାଣିନି? ଆଗେ ପରମେଶ୍ୱରଙ୍କ ନିକଟକୁ ଶୈତାନ ଗଲା ନା ଆଗେ ଆଇବ ନିକଟକୁ ଗଲା? ନାଇଁ, ଆଗେ ଆଇବ ନିକଟକୁ ଗଲା। Praise the Lord. ଆଇବର ପରିସ୍ଥିତି ନ ଜାଣିଲେ ଏଇଠି ପରମେଶ୍ୱରଙ୍କ ନିକଟରେ କହିବ କି? ଓ କାରଣରେ ତା ଚତୁଃପାର୍ଶ୍ୱରେ ବାଡ଼ ଦିଆହେଇଛି, ମାନେ ଅଲରେଡି ଯାଇଛି, ବାଡ଼ ଦିଆହେଇଛି, ପଶି ପାରିଲା ନାହିଁ। ହାଲେଲୁୟା। ପ୍ରଭୁ ପଚାରିଲେ କହୁଛି, ତାକୁ ଅଲରେଡି ଚତୁଃପାର୍ଶ୍ୱରେ ବାଡ଼ ଦିଆହେଇଛି, ଓ କାରଣରେ ଭକ୍ତି କରୁନି। ହାଲେଲୁୟା। ପରସ୍ପରକୁ ତମେ ଓ କାରଣରେ ଭକ୍ତି କରୁନ, ଖାଲିରେ ପ୍ରଭୁଙ୍କ ପାଖକୁ ଆସୁନ। ପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ ହେଇଛ, ପ୍ରଭୁଙ୍କ ଠାରେ ସୁସ୍ଥତା ପ୍ରାପ୍ତ ହେଇଛ। ହାଲେଲୁୟା, ହାଲେଲୁୟା। କିଏ କହିପାରିବ ନା, ଆଜ୍ଞା ମୁଁ କାଲିରେ ଆସୁଛି? କାଲିରେ ଆସୁନୁ। ହାଲେଲୁୟା। ଦିନେ ନା ଦିନେ ରୋଗ ଥିଲା, ପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ ସୁସ୍ଥ ହେଲେ ଆସୁଛ। ହାଲେଲୁୟା। Praise the Lord. ଦିନେ ନା ଦିନେ ତମ ଘର ଭିତରେ ସବୁ ଚୋରି ଯାଉଥିଲା, ସେଇଟା ପ୍ରାର୍ଥନା କଲେ ବନ୍ଦ ହେଲା ପରେ ଆସୁଛ। ତମେ ପ୍ରଭୁଙ୍କୁ ଦୟା କରିକି ଏଇଠିକୁ ଆସୁନ। ହାଲେଲୁୟା। କୁହନ୍ତୁ, ମୁଁ ପ୍ରଭୁଙ୍କୁ ଦୟା କରିକି ଆସୁଛି ଆଜ୍ଞା। ହାଲେଲୁୟା। ପ୍ରଭୁ ତୁମ ଜୀବନରେ ଅନେକ କାର୍ଯ୍ୟ କରିଛନ୍ତି, ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି। ହାଲେଲୁୟା। ଦାଉଦ ବି କହୁଛି, ଏ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ଏ ମୋର ମନ, ସଦାପ୍ରଭୁଙ୍କର ମଙ୍ଗଳ ଦାନ ପାସୋର ନାହିଁ। ଆମେ ଓ କାରଣରେ ଏଇଠିକି ଆସୁନୁ। ହାଲେଲୁୟା। ଆମେ ଜାଣିଛୁ ପ୍ରଭୁ ଆମକୁ ପ୍ରେମ କରନ୍ତି, ଆମେ ଜାଣିଛୁ ପ୍ରଭୁ ଆମ ପାଇଁ ଚିନ୍ତା କରନ୍ତି, ଆମେ ଜାଣିଛୁ ପ୍ରଭୁ ଆମର ପାପ କ୍ଷମା କରିଛନ୍ତି। ହାଲେଲୁୟା। ବୋଲ యేసు ମସିହ। ହାଲେଲୁୟା। ଯାକୁବ ପୁସ୍ତକ ଦେଖିବା 1:2। ଯାକୁବ ପୁସ୍ତକ 1 ତାର 2। ଶୀଘ୍ର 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 ଶୀଘ୍ର।
ହେ ମୋର ଭାଇମାନେ, ତୁମେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ,
ହେ ମୋର ଭାଇମାନେ, ତୁମେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ,
ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି
ସେତେବେଳେ ବିଶେଷ ଆନନ୍ଦର ବିଷୟ ବୋଲି ମନେ କର।
ମନେ କର।
ବିଶେଷ ଆନନ୍ଦ, ଯେତେବେଳେ ପରୀକ୍ଷା ଆସୁଛି, ସମସ୍ୟା ଆସୁଛି, ସେତେବେଳେ ଆନନ୍ଦ କର। ହଁ, ପଢ।
ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ,
ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ମୁଁ ଜାଣିଅଛ।
ଏହା ତ ଜାଣିଅଛ। ଆଉ ତୁମ୍ଭେମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ।
ହାଲେଲୁୟା। ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ। ହାଲେଲୁୟା। ପରସ୍ପରକୁ ଧୈର୍ଯ୍ୟ ତମ ଜୀବନରେ କାର୍ଯ୍ୟ ହେଉ। ହାଲେଲୁୟା। ଆଜ୍ଞା, ମୁଁ ସେ ଯୋଉ ଭଳିଆ ହଉଛନ୍ତି ମୁଁ ଜମା ସମ୍ଭାଳି ପାରୁନି। ହାଲେଲୁୟା। ଏମିତି ହେଲେ ଶୈତାନ ତମକୁ କାର୍ଯ୍ୟ କରିବ। ହାଲେଲୁୟା। ସେ ଯୋଉ ଭଳିଆ ହଉଛନ୍ତି ମୁଁ ସମ୍ଭାଳି ପାରୁନି, ଧୈର୍ଯ୍ୟକୁ କାର୍ଯ୍ୟ ସାଧନ କରିବାକୁ ଦିଅ। ବୋଲ యేసు ମସିହ।
ଧୈର୍ଯ୍ୟ ଦ୍ୱାରା ତୁମର କାର୍ଯ୍ୟ ସାଧନ ହେବ। ଧୈର୍ଯ୍ୟ ଦ୍ୱାରା ତୁମ ପ୍ରତିଜ୍ଞା ସଫଳ ହେବ। ଧୈର୍ଯ୍ୟ ଦ୍ୱାରା ତୁମର ଯୋଉ ଆଶୀର୍ବାଦ ରହିଯାଇଛି ସେ ଆଶୀର୍ବାଦ ସମ୍ପୂର୍ଣ୍ଣ ହେବ। ହାଲେଲୁୟା। ଧୈର୍ଯ୍ୟ ଧରିବା ନା ଧୈର୍ଯ୍ୟହୀନ ହେବା? Praise the Lord. ଧୈର୍ଯ୍ୟ ଧରିବା, ଧୈର୍ଯ୍ୟ ଦ୍ୱାରା କାର୍ଯ୍ୟ ସାଧନ ହେବ। ହାଲେଲୁୟା। ପରସ୍ପର କୁହ, ଧୈର୍ଯ୍ୟ ଧରିଲେ ତୁମ ଜୀବନରେ ପ୍ରତିଜ୍ଞା ସଫଳ ହେବ। ଧୈର୍ଯ୍ୟ ଧରିଲେ ତୁମ କାର୍ଯ୍ୟ ସଫଳ ହେବ। ଧୈର୍ଯ୍ୟ ନ ଧରି କିଛି ହେଲା ନାହିଁ କହିଲେ କିଛି ଲାଭ ନାହିଁ। ହାଲେଲୁୟା। ଧୈର୍ଯ୍ୟ ନ ଧରି କିଛି ହେଲା ନାହିଁ କହିଲେ କିଛି ଲାଭ ନାହିଁ। ଧୈର୍ଯ୍ୟ ଧର। ହାଲେଲୁୟା। ଗୋଟେ ଶତ୍ରୁ ତୁମକୁ ଆଟାକ୍ କରୁଛି, ଶତ୍ରୁ ତୁମକୁ ବାଧା ଦଉଛି, ଧୈର୍ଯ୍ୟ ଧର। ହାଲେଲୁୟା। କୌଣସି ପ୍ରୋବ୍ଲେମ ଅଛି, ଧୈର୍ଯ୍ୟ ଧର, ପ୍ରଭୁ କାର୍ଯ୍ୟ ସାଧନ କରିବେ। ଧୈର୍ଯ୍ୟ ଧର, ପ୍ରଭୁ ଅସମ୍ଭବକୁ ସମ୍ଭବ କରିବେ। ହାଲେଲୁୟା। ବୋଲ ୟେଶୁ ମସିହ କో। ଧୈର୍ଯ୍ୟ ନ ଧରିଲେ ପ୍ରୋବ୍ଲେମ ହେବ। ଧୈର୍ଯ୍ୟ ଧରିବା ଆବଶ୍ୟକ ରହୁଛି। ବୋଲ ୟେଶୁ ମସିହ କో। ଆଉ ଗୋଟେ ବାକ୍ୟ ଦେଖିବା, ହିତୋପଦେଶ 30:9 ପଢିବା। ଯେମିତି ମାନେ ପ୍ରାର୍ଥନା କରିବା, କେମିତି ଦୁର୍ବଳତାକୁ ଜୟ କରିବା ଉଦ୍ଦେଶ୍ୟରେ ଆମେ ପ୍ରାର୍ଥନା କରିବା। ପ୍ରବଞ୍ଚକ ଆକର୍ଷିତ ଜଗତରେ ଆସିବ, ଦୁର୍ବଳତା ନିମନ୍ତେ ଆମକୁ ଜୟ କରିବାକୁ ହବ। ପଢନ୍ତୁ, କଣ ଏତେ ସମୟ ଖୋଜିବାକୁ ପଡୁଛି? ପଢନ୍ତୁ।
ନୋହିଲେ ମୁଁ ପରିତୃପ୍ତ ହୋଇ
ନହେଲେ ମୁଁ ପରିତୃପ୍ତ ହୋଇ
ତୁମ୍ଭକୁ ଅସ୍ୱୀକାର କରି କହିବି,
ତୁମକୁ ଅସ୍ୱୀକାର କରି କହିବି, ସଦାପ୍ରଭୁ କିଏ?
ସଦାପ୍ରଭୁ କିଏ? କିଏ ବା ଦରିଦ୍ର ହେଲେ ଚୋରି କରି ଆପଣା
ଦରିଦ୍ର ହେଲେ ଚୋରି କରି
ଆପଣା ପରମେଶ୍ୱରଙ୍କ ନାମ ମିଥ୍ୟାରେ ନେବି।
ଆପଣା ପରମେଶ୍ୱରଙ୍କ ନାମରେ ମିଥ୍ୟାରେ ନେବି। ପଢନ୍ତୁ, ପଢନ୍ତୁ।
ଦାସର ପ୍ରଭୁ କତିରେ ତାହାର ଅପବାଦ କର ନାହିଁ।
ହଁ। ଅପବାଦ କର ନାହିଁ।
କଲେ ସେ ତୁମ୍ଭକୁ ଅଭିଶାପ ଦେବ ଓ ତୁମ୍ଭେ ଅପରାଧୀ ଗଣିତ ହେବ।
ହାଲେଲୁୟା। ଏଠି ସଲୋମନ ପ୍ରାର୍ଥନା କରୁଛି, ମାନେ ପରୀକ୍ଷାରେ ନ ପଡ଼ିବା ନିମନ୍ତେ ପ୍ରାର୍ଥନା କରୁଛି। ହାଲେଲୁୟା। କଣ ପ୍ରାର୍ଥନା କରୁଛି ମାନେ, ବେଶୀ ଯଦି ଧନ ଦେଇଦେଲେ, ବେଶୀ ସମ୍ପତ୍ତି ଦେଇଦେଲେ ମୁଁ ଓଭର ହେଇକି ତୁମକୁ ଭୁଲିଯିବି। ଯଦି ଟୋଟାଲ ଖାଇବାକୁ ନ ପାଇବି ତାହେଲେ ମୁଁ ତୁମ ନାମରେ ଘୃଣା କରିବି। ମୁଁ ଯେମିତି ଚଳିପାରିବି, ଯେମିତି ଖାଇ ପିଇକି ଚଳିପାରିବି, ସେତିକି ମତେ ଜ୍ଞାନ ଦିଅ, ସେତିକି ମତେ ଆଶୀର୍ବାଦ କର। ହାଲେଲୁୟା। Praise the Lord. ଦେଖନ୍ତୁ କୋଉ ଭଳିଆ ପ୍ରାର୍ଥନା କରୁଛି ଗୋଟେ ବିଶ୍ୱାସୀ। ଆମେ ଏଭଳିଆ ପ୍ରାର୍ଥନା କରିବା ଉଚିତ ରହୁଛି। ହାଲେଲୁୟା। ଗୋଟେ ବିଶ୍ୱାସୀ ଆମେ ଏଇଭଳିଆ ପ୍ରାର୍ଥନା କରିବା। କଣ ପ୍ରାର୍ଥନା କରିବା ମାନେ, ପ୍ରଭୁ ମତେ ବେଶୀ ଯଦି ଦେଇଦେଲେ ମୁଁ ଓଭର ହେଇଯିବି, ତମକୁ ଭୁଲିଯିବି। ବହୁତ ଲୋକ ଦେଖନ୍ତୁ, ହାଲେଲୁୟା, ଆଜି ଆମେ ମାନେ ପ୍ରାର୍ଥନା ଆସିଛୁ ମାନେ ଆମେ କୋଉ ଭଳିଆ ମିଡିଲ କ୍ଲାସ। ହାଲେଲୁୟା। ଏଇଠି ଯଦି ପ୍ରାର୍ଥନାକୁ ବହୁତ ଲୋକ ଆସିଛନ୍ତି ମାନେ ମିଡିଲ କ୍ଲାସ, ମାନେ ବେଶୀ ଧନ ନାହିଁ, ଏମିତି ବେଲି ଖାଇବାକୁ ବି ପାଉନାହାନ୍ତି ସେମିତି ନାହିଁ, ମିଡିଲ। ହାଲେଲୁୟା। ପ୍ରାର୍ଥନାକୁ ଆସିଛ। ଯୋଉମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, 20,000 ଭଡ଼ା ବାନ୍ଧିକି ଯଦି ରହୁଛନ୍ତି, 50,000 ଦରମା ପାଉଛନ୍ତି, ଲକ୍ଷେ ଟଙ୍କା ଦରମା ପାଉଛନ୍ତି, ସେମାନଙ୍କୁ ଡାକିକି ଏଇଠି ବସେଇ ଦେଲ, ବସିବେ କି? ବସିବେ କି? କାହିଁକି ବସିବେ ନାହିଁ? ସେଇଠି କେତେ ଲୋକ, କୋଉ ପ୍ରକାର ଲୋକ ଯାଉଛନ୍ତି, କୁଆଡେ ସ୍ପ୍ରେଡ ହବ, କଣ ହବ, ଆମେ ଯିବା ନାହିଁ। ହାଲେଲୁୟା। ଯିବେ ନାହିଁ, ଆସିବେ ନାହିଁ। ହାଲେଲୁୟା। କିନ୍ତୁ ଆମେ କୋଉ ଟାଇପର ଅଛି ବୋଲି ଆସିଛୁ? ଆମେ ବି ଯଦି ସେ ଟାଇପ ହେଲେ ପ୍ରାୟ ଲୋକ ସେମିତି ଏକା ହେବେ। ହାଲେଲୁୟା। ଯଦି ମାସକୁ 70,000 60,000 ଦରମା ପାଉଥିବ, 20,000 ଆପାର୍ଟମେଣ୍ଟରେ ରହୁଥିବ, କାର ଗୋଟେ ଥିବ, ମାନେ ଚୁଡୁଙ୍ଗର ପ୍ରାର୍ଥନା ଅଛି। କାହିଁକି କରୁଛ ପ୍ରାର୍ଥନା? ଏ ସମୟରେ ପ୍ରାର୍ଥନା କରିବା ସମୟ? ହାଲେଲୁୟା। ଟିକେ ତୁମର ବୁଦ୍ଧି ଜ୍ଞାନ ନାହିଁ, ନ୍ୟୁଜ ଦେଖୁନ, ଉଲ୍ଟା ବୁଦ୍ଧି ଶିଖେଇବେ। Praise the Lord. କିନ୍ତୁ ଆମକୁ ପ୍ରାର୍ଥନା କହିକି ଶୁଣିଲେ ଅଟୋ ଭଡ଼ା କରିକି ଏତେ ଦେଖୁଛନ୍ତି, ମାନେ ଏମିତି ରହିବାଟା ଠିକ ନା ସେମିତି ରହିବାଟା ଠିକ? ହାଲେଲୁୟା। ପ୍ରଭୁ ମତେ ଧନୀ କରିଦିଅ, ଧନୀ କରିଦିଅ, ଜମା କୁହ ନାହିଁ ଧନୀ। ହାଲେଲୁୟା। ଧନୀ ହେଲେ ଏ ସହଭାଗିତା ଆଉ ପାଇବ ନାହିଁ, ଏ ଖୁସି, ଏଇ ଶାନ୍ତି ଆଉ ପାଇବ। ଯଦି ମାସକୁ 60,000 ଦରମା ପାଇବ, ହାଲେଲୁୟା, ଓଡି କାର ନାହିଁ ତ ବେଞ୍ଜ କାର କିଛି ଗୋଟେ ଥିବ, ନହେଲେ ସାଧାରଣ ସ୍ୱିଫ୍ଟ, ହାଲେଲୁୟା, ଥିବ, ଯଦି 20,000 ନହେଲେ ଗୋଟେ ଆପାର୍ଟମେଣ୍ଟ କିଣି ଦେଇଥିବ, ତୁମ ପିଲାମାନଙ୍କୁ ଯଦି ଇଣ୍ଟରନ୍ୟାସନାଲ ସ୍କୁଲରେ ପଢଉଥିବ, ହାଲେଲୁୟା, ସେଭଳି ଲୋକ କହିବାକୁ ବି ଭୟ କାମ। Praise the Lord. Hallelujah. ମୋ ପାଖରେ ବହୁତ ଲୋକଙ୍କର ହ୍ୱାଟ୍ସଆପ ଗ୍ରୁପ ଅଛି, ପର୍ସନାଲ ନମ୍ବର ବି ଅଛି, ସେମାନଙ୍କୁ ଏ ନ୍ୟୁଜ୍ ପଠାଇବେନି। ସେମାନେ ପଠାଇଲେ କ'ଣ କହିବେ? କୋଉଠି କରୁଛ, କ'ଣ ପାଇଁ କରୁଛ, ତମର ଟିକେ ବୁଦ୍ଧି ନାହିଁ, ଏମିତି କରୁଛ, ଦେଖୁଛ କେମିତି ଆଜି ଯୋଉ ଚାଲୁଛି, କେମିତି ମରିଯାଉଛନ୍ତି, ତମେ ପ୍ରାର୍ଥନା କରୁଛ। ହାଲେଲୁୟା। ଆମକୁ ଟ୍ୟୁସନ କରିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ଯଦି ପ୍ରାର୍ଥନା କରିକି ଶୁଣିଲେ, ଯାହା ହଉ ପ୍ରଭୁ ସହଭାଗିତା ହେବା ପାଇଁ ଏତେ ଦିନ ପରେ ପ୍ରାର୍ଥନା ହେଲେ ମିଳୁଛୁ କହିକି ଖୁସିରେ ଆସୁଛୁ। ହାଲେଲୁୟା। ଯଦି ସେଇ ରେଞ୍ଜ କହିଲେ ଆସିବା କି? କୁହ ସେଇଠି ବାକି ଆଉ ଥରେ ପଢ, ମାଇକ୍ ଧରିକି ପଢ, ଭଲରେ ପଢ।
ନହେଲେ ମୁଁ ପରିତୃପ୍ତ ହୋଇ
ହଁ, ଟିକେ ଭଲରେ ପଢ, ସ୍ପିଡରେ। ହଁ,
ନହେଲେ ମୁଁ ପରିତୃପ୍ତ ହୋଇ
ଦିନ ସାରା ନିଦ ନାହିଁ ବୋଧେ, ପଢ, ରୋଷେଇ କରୁଥିଲେ।
ତୁମ୍ଭକୁ ଅସ୍ୱୀକାର କରି କହିବି, ସଦାପ୍ରଭୁ କିଏ?
ହଁ ହଁ
କିଅବା ଦରିଦ୍ର ହେଲେ ଚୋରି କରି ଆପଣା ପରମେଶ୍ୱରଙ୍କ ନାମ ମିଥ୍ୟାରେ ନେବି।
ହଁ, ହାଲେଲୁୟା। ଦରିଦ୍ର ହେଲେ ପରମେଶ୍ୱରଙ୍କ ନାମକୁ ମିଥ୍ୟାରେ ନେବି, ଧନୀ ହେଇଗଲେ ସଦାପ୍ରଭୁଙ୍କ ନାମକୁ ପାଶୋରି ଯିବି, ଘୃଣା କରିବି। ହାଲେଲୁୟା, ବୋଲ ୟେସୁ ମସିହ କୋ। ହାଲେଲୁୟା। ସେଥିପାଇଁ ଆମେ ଏମିତି ରହିବାଟା ଭଲ ହବ। Praise the Lord. ମାଗ ନାହିଁ, ପ୍ରଭୁ ମତେ ଦେଇଦିଅ, ମତେ ସେଇଠି ଦେଇଦିଅ, ମୋ ତିନିତାଲା ବିଲ୍ଡିଂ ହେଇଯାଉ। ହାଲେଲୁୟା। ସେତେ ଯଦି ବଢିଗଲେ ଆଉ ଆସିବ ନାହିଁ ପ୍ରାର୍ଥନା। ଏଇ ଶାନ୍ତି, ଏଇ ଖୁସି ଆଉ ନାହିଁ। ହାଲେଲୁୟା, ବୋଲ ୟେସୁ ମସିହ କୋ। ଗୀତ ସଂହିତା ତାର 42:11 ପଢିବା, ଶେଷ କରିବା। 42:11।
ହେ ମୋର ପ୍ରାଣ, ତୁମ୍ଭେ କାହିଁକି ଶୋକାକୁଳ ହେଉଅଛ?
ହଁ, ଏ ମୋର ପ୍ରାଣ, ତମେ କାହିଁକି ଶୋକାକୁଳ ହେଉଅଛ?
ପୁଣି ତୁମ୍ଭେ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛ?
କାହିଁକି ତମ ଅନ୍ତରରେ ଅସ୍ଥିର ହେଉଅଛ?
ତୁମ୍ଭେ ପରମେଶ୍ୱରଙ୍କ ଠାରେ ଭରସା ରଖ,
ତମେ ପରମେଶ୍ୱରଙ୍କ ଠାରେ ଭରସା ରଖ,
କାରଣ ମୁଁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି।
ପୁନର୍ବାର ତାଙ୍କର ପ୍ରଶଂସା କରିବି।
ସେ ମୋ ମୁଖର ପ୍ରସନ୍ନତା।
ହାଲେଲୁୟା। ତମେ କାହିଁକି ମୋ ଅନ୍ତରରେ ଅସ୍ଥିର ହଉଛ, ଦୁର୍ବଳତା ହଉଛ? ସଦାପ୍ରଭୁଙ୍କ ଠାରେ ଭରସା ରଖ। ହାଲେଲୁୟା। ସଦାପ୍ରଭୁଙ୍କ ଠାରେ ବିଶ୍ୱାସ ରଖ, ସେ ତୁମର ସବୁ ଗତି କ୍ଲିୟର କରିଦେବେ। ବୋଲ ୟେସୁ ମସିହ କୋ। ହାଲେଲୁୟା। ସମସ୍ୟାରେ ପଡ଼ିଲେ ଆମକୁ ସମସ୍ୟାରେ ସାଲଭେସନ ଅଛି ବୋଲି ପ୍ରକାଶିତ ବାକ୍ୟ 3:10 ବି ପଢିବା। 3:10 ମାନେ ସାଧାରିକ ଭାବରେ ସମସ୍ୟା ଆମକୁ ଆସେ, ପରୀକ୍ଷା ସ୍ୱାଭାବିକ ଆସେ, ସମସ୍ତ ମନୁଷ୍ୟଙ୍କ ଜୀବନରେ ପରୀକ୍ଷା ସଫଳ ହୁଏ, କିନ୍ତୁ ପରୀକ୍ଷାକୁ ଜୟ କରିବାକୁ ହେଲେ ଆମର ପ୍ରଧାନ ଗୁରୁ, ହାଲେଲୁୟା, ପ୍ରଧାନ ଯାଜକ ପ୍ରଭୁ ପ୍ରତ୍ୟେକ ପରୀକ୍ଷାକୁ ପାସ୍ କରିକି ଯାଇଛନ୍ତି। ହାଲେଲୁୟା। ପଢନ୍ତୁ, ପଢନ୍ତୁ।
ତୁମ୍ଭେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ।
ତୁମେ ଆମର ଧୈର୍ଯ୍ୟର ବାକ୍ୟର ରକ୍ଷା କରିଅଛ,
ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ,
ପୃଥିବୀ ନିବାସୀ ମାନଙ୍କୁ ପରୀକ୍ଷା କରିବା ନିମନ୍ତେ, ହଁ, ଯୋଉ ପରୀକ୍ଷା ଜଗତ ଲୋକକୁ ପରୀକ୍ଷା କାଳ ଆସିବ,
ସେଥିରୁ ଆମ୍ଭେ ମଧ୍ୟ ତୁମକୁ ରକ୍ଷା କରିବୁ।
ସେଥିରେ ଆମେ ମଧ୍ୟ ତୁମକୁ ରକ୍ଷା କରିବୁ। ହାଲେଲୁୟା। ଜଗତରେ ଗୋଟେ ବିପଦ ସମୟ ଆସିବ, ସେ ସମୟରେ ତୁମକୁ ଆମେ ରକ୍ଷା କରିବୁ। ହାଲେଲୁୟା। ବୋଲ ୟେସୁ ମସିହ କୋ। ଲୋକମାନେ ଅନେକ ରୋଗରେ ପୀଡ଼ିତ ହେଇ ମରିଯାଉଛନ୍ତି, ତୁମେ କାହିଁକି ମରୁନ? ହାଲେଲୁୟା। ମାନେ ପରମେଶ୍ୱରଙ୍କ ଗୃହରେ ତୁମେ ବାସ କରୁଛ, ପରମେଶ୍ୱରଙ୍କ ଗୃହକୁ ତୁମେ ପ୍ରେମ କରୁଅଛ, ପରମେଶ୍ୱରଙ୍କ ନିକଟକୁ ତୁମେ ଆସୁଅଛ। ସେଥିପାଇଁ ଜଗତରେ ଅନେକ ବିପଦ ସଙ୍କଟ ଆସିଲେ ବି ସେ ସମୟରେ ଆମେ ତୁମକୁ ରକ୍ଷା କରିବୁ। ଆଉ ଥରେ ପଢନ୍ତୁ, ପଢନ୍ତୁ, ଜୋର ସେ ପଢନ୍ତୁ, ଟିକେ ମାଇକ୍ ପାଖରେ ନେଇ।
ତୁମ୍ଭେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ।
ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ,
ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମକୁ ରକ୍ଷା କରିବା।
ପୃଥିବୀ ନିବାସୀ ମାନଙ୍କୁ, ହଁ ହଁ, ଜଗତରେ ଲୋକମାନଙ୍କୁ ପରୀକ୍ଷା କାଳ ଆସିବ, ଆମେ ମଧ୍ୟ ତୁମକୁ ରକ୍ଷା କରିବା। Praise the Lord. ପ୍ରଥମ ତୀମଥି 6 ଆଉ 9, ପ୍ରଥମ ତୀମଥି 6 ଆଉ 9। ପରୀକ୍ଷାରେ କେମିତି ଲୋକ ପଡିଯାଆନ୍ତି? ଅଧିକାଂଶ ଲୋକମାନେ କାହିଁକି ପରୀକ୍ଷାରେ ପଡିଯାଆନ୍ତି? ପଢ ପ୍ରଥମ ତୀମଥି 6 ଆଉ 9।
ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି,
ହଁ, ଯୋଉମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ହାଲେଲୁୟା, ଇଆଡ଼େ ଶୁଣନ୍ତୁ, ଯୋଉମାନେ ଧନୀ ହେବାକୁ ଇଚ୍ଛା କରନ୍ତି,
ସେମାନେ ପରୀକ୍ଷା ଓ ଫାନ୍ଦରେ,
ପରୀକ୍ଷା ଓ କାନ୍ଦରେ
ପୁଣି ଅନେକ ପ୍ରକାର ଅସଙ୍ଗତ
ଅନେକ ପ୍ରକାର ଅସଙ୍କଟ,
ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି।
ହାଲେଲୁୟା, କୋଉଠି ପଡିଯାଆନ୍ତି? ସ୍ୱର୍ଗରେ ପଡିଯାଆନ୍ତି ବୋଲି ଲେଖା ହେଇଛି କି?
ସବୁ ପ୍ରକାର ସମସ୍ୟାରେ ପଶି ଯାଆନ୍ତି। ଧନୀ ହେବା ପାଇଁ ଯିଏ ଇଚ୍ଛା କରୁଛି, ସବୁ ପ୍ରକାର ସମସ୍ୟାରେ ସେ ପଶିବ। ହାଲେଲୁୟା। ଧନୀ ଲୋକଙ୍କୁ ସେ ବହୁତ ପ୍ରକାର ସମସ୍ୟା ପରୀକ୍ଷା ତାକୁ ଥାଏ। ଏଥିପାଇଁ ଏମିତି ପରୀକ୍ଷାରେ ତମେ ପରୀକ୍ଷିତ ହୁଅ ନାହିଁ। ହାଲେଲୁୟା। ଆଉ ଥରେ ପଢିବା।
ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି,
ମାତ୍ର ଯୋଉମାନେ ଧନୀ ହେବାକୁ ଇଚ୍ଛା କରନ୍ତି,
ସେମାନେ ପରୀକ୍ଷା ଓ ଫାନ୍ଦରେ ପୁଣି ଅନେକ ପ୍ରକାର ଅସଙ୍ଗତ
ଅନେକ ପ୍ରକାର ଅସଙ୍କଟ
ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି।
କ୍ଷତିଜନକ ଅଭିଳାଷରେ ପଡ଼ିଯାଆନ୍ତି। ଧନ ହେବାକୁ ଯିଏ ଇଚ୍ଛା କରୁଛନ୍ତି, ସେ ସବୁ ପ୍ରକାର ସମସ୍ୟାରେ ପଡ଼ିଯାଆନ୍ତି। ହାଲେଲୁୟା। କେତେ ଲୋକ ଧନୀ ହେବା ପାଇଁ ଇଚ୍ଛା କରୁଛନ୍ତି? ହାଲେଲୁୟା, ପ୍ରେଜ ଲର୍ଡ। ପରସ୍ପରକୁ ଅଲରେଡି ଆମେ ଧନୀ। ହାଲେଲୁୟା। ଧନୀ ନା ଦରିଦ୍ର? Praise Lord. ଆମେ ଏ ସମୟରେ ଆଗ ଭାବିବାର ଅଛି, ମୁଁ ବିଶ୍ୱାସରେ ଭାଗ୍ୟବାନ। ହାଲେଲୁୟା। କୋଉଥିରେ? ବିଶ୍ୱାସରେ ଭାଗ୍ୟବାନ। Praise Lord. ଆମ ପାଖରେ ପଇସା ନଥିଲେ ବି, ଆମ ପାଖରେ କିଛି ନଥିଲେ ବି, ଆମ ପାଖରେ କଣ ଅଛି? ଯୀଶୁଙ୍କ ନାମ ଅଛି। ହାଲେଲୁୟା। କଣ କହୁଛନ୍ତି? ଆମ ପାଖରେ ସୁନା ନାହିଁ, ଆମ ପାଖରେ ରୂପା ନାହିଁ, କିନ୍ତୁ ଯୀଶୁଙ୍କ ନାମରେ ଛୋଟା ଚାଲ। ହାଲେଲୁୟା। ଯୀଶୁଙ୍କ ନାମରେ ମୃତମାନେ ସଜୀବ, ଯୀଶୁଙ୍କ ନାମରେ ଅନ୍ଧ ଦେଖିବ, ଯୀଶୁଙ୍କ ନାମରେ ଛୋଟା ଚାଲିବ। Hallelujah, hallelujah. ଆମ ପାଖରେ କଣ ନାହିଁ? ସୁନା ନାହିଁ, ରୂପା ନାହିଁ, ଯୀଶୁଙ୍କ ନାମ ଅଛି। ହାଲେଲୁୟା। ବୋଲୋ यीशु मसीह को। जोर से କହିବା, ବୋଲୋ यीशु मसीह को। Hallelujah, hallelujah. ପରସ୍ପରକୁ ତୁମ ପାଖରେ ସୁନା ନାହିଁ, ରୂପା ନାହିଁ, ତମେ ଅତିଶୟ ଧନବାନ ନୁହେଁ, କିନ୍ତୁ ବିଶ୍ୱାସରେ ତୁମେ ଭାଗ୍ୟବାନ, କାରଣ ପ୍ରଭୁ ତୁମ ପାଖରେ ଅଛନ୍ତି, ଯୀଶୁ ତୁମ ନିକଟରେ ଅଛନ୍ତି। Hallelujah, hallelujah. ସେଥିପାଇଁ ଆମମାନେ ସବୁବେଳେ ସାହସିକ ହେବା। ହାଲେଲୁୟା। କୁହନ୍ତୁ, କେତେ ଲୋକ କହୁଛନ୍ତି ମୁଁ ଧନବାନ ବୋଲି? ସନ୍ଦେହରେ ରୁହ ନାହିଁ। Praise Lord, hallelujah. କେତେ ଲୋକ ସନ୍ଦେହ ହାତ ଟେକୁନାହାନ୍ତି। Praise Lord. ଧନବାନ ମାନେ ଆମ ପଛରେ ଚୋର ପଡୁଛି ନା ପଡୁନି? ପଡୁଛି ମାନେ ଆମେ ଧନ ନା ଦରିଦ୍ର? ଗୋଟେ ଭିକାରୀ ପଛରେ କି ଚୋର ପଡିବ କି? ହାଲେଲୁୟା। ମାନେ ଆମେ ଧନୀ ନା ଦରିଦ୍ର? କେତେ ଲୋକ କହୁଛନ୍ତି ମୁଁ ଧନୀ? ଯୋଉମାନେ ହାତ ଟେକୁନାହାନ୍ତି, ସେମାନେ ଆହୁରି ଦରିଦ୍ର ଅବସ୍ଥାରେ ଅଛନ୍ତି। Praise Lord. ପ୍ରଭୁ ତମକୁ ସେ ଦରିଦ୍ର ଅବସ୍ଥାରୁ ଉଠାନ୍ତୁ। Hallelujah, praise Lord. ବିଶ୍ୱାସରେ ଭାଗ୍ୟବାନ। କୋଉଥିରେ ଭାଗ୍ୟବାନ? ବିଶ୍ୱାସରେ ଭାଗ୍ୟବାନ। ହାଲେଲୁୟା। ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ମନୋନୀତ ବଂଶ। Hallelujah, hallelujah. ସମସ୍ତେ କୁହନ୍ତୁ, I am royal family. जोर से, I am royal family, I am rich family. Hallelujah, hallelujah. ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସରେ ଭାଗ୍ୟବାନ, ଧନବାନ। ହାଲେଲୁୟା। ପ୍ରଭୁଙ୍କ ଠାରେ ଆମେ ମାନେ ଧନବାନ ଅଛୁ। ପିତର ଯୋହନ ପାଖରେ ସୁନା ନଥିଲା, ରୂପା ନଥିଲା, କିନ୍ତୁ ତାଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟ ହଉଥିଲା। ହାଲେଲୁୟା। ତାଙ୍କ ଦ୍ୱାରା ମହତ କାର୍ଯ୍ୟ ହଉଥିଲା, ଅସମ୍ଭବ ସବୁ ସମ୍ଭବ ହଉଥିଲା। ତାଙ୍କ ଦ୍ୱାରା ପାଣି ଦ୍ରାକ୍ଷାରସ ହଉଥିଲା। ତାଙ୍କ ଦ୍ୱାରା, ହାଲେଲୁୟା, ପ୍ରେଜ ଦ ଲର୍ଡ। ଧନ ଦ୍ୱାରା ଏସବୁ ହବ ନାହିଁ। ହାଲେଲୁୟା। ଯିଏ ଧନ ପଛରେ ପଡିବ, ଏସବୁ ହବ ନାହିଁ। Praise the Lord. DGS Dinakaran ଥିବା ସମୟରେ ମୃତମାନେ ସଜୀବ ହଉଥିଲେ। ହାଲେଲୁୟା। ଅସମ୍ଭବ ସମ୍ଭବ ହଉଥିଲେ। ପଲ ଦିନାକରନ ଆସିଲା ପରେ, ହାଲେଲୁୟା, ସେ କୁଆଡେ ପଳେଇଲା? ସେ ଆତ୍ମା ଧନ ପଛରେ ପଳେଇଲା। Praise the Lord. ଏବେ ହଉଛି କି? ଏବେ ହଉନି। କାହିଁକି? ମନଟା ଧନ ପଛରେ ପଳେଇଲା। Praise the Lord. ଏବେ ପ୍ରଭୁଙ୍କ କାର୍ଯ୍ୟ ହଉନି, ଆଶ୍ଚର୍ଯ୍ୟ ହଉନି। ସେଇଭଳିଆ ମୃତମାନେ ସଜୀବ ହଉନାହାନ୍ତି, ଛୋଟା ଲୋକ ଚାଲୁନାହାନ୍ତି। ହାଲେଲୁୟା। କାହିଁକି? କାହିଁକି ମାନେ ଯେତେବେଳେ ମଣିଷ ଧନ ଉପରକୁ ଯିବ, ମାନେ ତାଙ୍କୁ ଆଉ ପ୍ରଭୁ ବ୍ୟବହାର କରିବ ନାହିଁ। ତାକୁ କିଏ ବ୍ୟବହାର କରିବ? ଧନ ବ୍ୟବହାର କରିବ। ହାଲେଲୁୟା। ଧନୀ ହେବା ପାଇଁ ଆଶା କର ନାହିଁ। ପରସ୍ପରକୁ ଧନୀ ହେବା ପାଇଁ ଭୁଲରେ ବି ଆଶା କର ନାହିଁ। ଯେମିତି ଅଛ, ବହୁତ ବଢିଆ ଅଛ। Hallelujah, praise the Lord.
ଆଜି ମୁଁ ଆରମ୍ଭରୁ କଣ କହୁଥିଲି, ମାନେ ଆମେ ଯୋଉ ପରୀକ୍ଷାରେ ଯୋଉ ପଡିଯାଉଛୁ, ଯୋଉ ଦୁର୍ବଳତା ଆମର ଯୋଉ ଅଛି, ସେ ଦୁର୍ବଳତାକୁ ଆମେ ଜୟ କରିବାକୁ ହେଲେ ଆମେ ପ୍ରାର୍ଥନା କରିବା। ହାଲେଲୁୟା। ଦୁର୍ବଳତାକୁ ଜୟ କରିବା ନିମନ୍ତେ ସବୁ ଦୁର୍ବଳତା, ପରୀକ୍ଷା ଏସବୁ ସ୍ୱାଭାବିକ, ଆସେ ସମସ୍ତଙ୍କୁ, କିନ୍ତୁ ପରୀକ୍ଷା ପରେ ପଥ ପ୍ରସ୍ତୁତ କରିକି ପ୍ରଭୁ ରଖିଛନ୍ତି। ହାଲେଲୁୟା। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ଗୋଟେ 10 ମିନିଟ ଆମେ ଛିଡା ହେଇକି ଆରାଧନା କରିବା। ହାଲେଲୁୟା। Are you ready? ନା ଖାଇକି ପଳାଇବା ଆଜ୍ଞା? ହାଲେଲୁୟା। Praise the Lord. 10 minute ସମସ୍ତେ ଛିଡା ହେଇକି, କିଛି ମନରେ ରଖ ନାହିଁ, କେବେ ଯିବା, କେତେ ଶୀଘ୍ର ଯିବା, ଆଉ କେମିତି ଯିବା, ଏସବୁ ଛାଡ଼ି ଦିଅନ୍ତୁ। ହାଲେଲୁୟା। ହାତ ଉତ୍ତୋଳନ କରି, ଆଖି ବନ୍ଦ କରି ପ୍ରାର୍ଥନା କରିବା। ଆଖି ବନ୍ଦ କରି ଅଳ୍ପ ସମୟ ସମସ୍ତେ, ଏଭ୍ରିବାଡି। ହାଲେଲୁୟା, ହାଲେଲୁୟା। କିଛି କୌଣସି ବିଷୟରେ ଚିନ୍ତା କର ନାହିଁ। ହାଲେଲୁୟା। ପ୍ରଭୁଙ୍କର ଦୂତମାନେ ଆମ ସାଙ୍ଗରେ ଅଛନ୍ତି, ଆମକୁ ସୁରକ୍ଷା, ଆମକୁ ପ୍ରୋଟେକ୍ସନ ଅଛନ୍ତି, ଭୟ କରିବା ନାହିଁ। ହାଲେଲୁୟା। 12ଟା ହେଲେ ବି ଆମକୁ ଭୟ ନାହିଁ। Praise the Lord. ଯର୍ଦ୍ଦନ ସମ୍ମୁଖରେ ନାଲି ସମୁଦ୍ର ମାଡ଼ି ଆସିଲେ ଭୟ ନାହିଁ, ବିଜୟ ଆମର। ଭୟ ନାହିଁ, ବିଜୟ ଆମର। ରିବା ରିବା ଶିଖାରା ବାଲା ବାରାବା। ହାଲେଲୁୟା। ଏଭ୍ରିବାଡି, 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 ସମସ୍ତେ, ସମସ୍ତେ। ହାଲେଲୁୟା, ହାଲେଲୁୟା। ପ୍ରାର୍ଥନା କରିବା ସମସ୍ତେ। In the name of Jesus. Hallelujah. ଆଖି ବନ୍ଦ କରିକି। Praise the Lord, praise the Lord, praise the Lord, praise the Lord. ହସ୍ତ ଉତ୍ତୋଳନ କରିବା, ହାତ ଉପରକୁ ଟେକିକି। Mighty, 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 mighty Holy Spirit, the power of God. Hallelujah, hallelujah, hallelujah. Praise the Lord, praise the Lord, praise the Lord, praise the Lord. Hallelujah. In the name of Jesus. Hallelujah. ସମସ୍ତେ ମୁଖ ଖୋଲିକି ପ୍ରାର୍ଥନା କର, ଉପରକୁ ଦେଖ, ଦେଖ ନାହିଁ, ଚକ୍ଷୁ ବନ୍ଦ କର, ହାତ ଉପରକୁ ଟେକ। ହାଲେଲୁୟା। ଏକ ମନରେ ପବିତ୍ର ଆତ୍ମା ଏହି ସ୍ଥାନରେ କାର୍ଯ୍ୟ କରୁଅଛି। ପ୍ରଭୁଙ୍କର ଦୂତମାନେ ଚାରିଆଡ଼େ ଛାମୁ କରିଅଛନ୍ତି। ପ୍ରଭୁ ଏହି ସମୟରେ ଦର୍ଶନ ଦେଉଅଛନ୍ତି। ହାଲେଲୁୟା, ହାଲେଲୁୟା। ରିବା ବାବା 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 ଶେଖରବା। ପ୍ରଭୁଙ୍କର ଦୂତମାନେ ଛାମୁ କରୁଅଛନ୍ତି। ପବିତ୍ର ଆତ୍ମାଙ୍କର ଉପସ୍ଥିତ ଏହି ସ୍ଥାନରେ ଚତୁଃପାର୍ଶ୍ୱରେ ବାଡ଼ ଦେଇଅଛନ୍ତି। In the name of Jesus, in the name of Jesus, Almighty glorious God. Hallelujah, hallelujah, hallelujah. Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତେ ମୁଖ ଖୋଲିକି, ମୁଖ ଖୋଲିକି, ତୁମ ରୋଗ ଛାଡ଼ିକି ପଳେଇବ ଯୀଶୁଙ୍କ ନାମରେ। ଅଭିଶାପ ଛାଡ଼ିକି ପଳେଇବ ଯୀଶୁଙ୍କ ନାମରେ। ରବା ବାବା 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 ଶିଖର ବାବା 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 ବାବା। Hallelujah, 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 hallelujah. ମୁଖ ଖୋଲିକି ପ୍ରାର୍ଥନା କର। Hallelujah. In the name of Jesus, in the name of Jesus. Hallelujah. ମୁଖ ଖୋଲିକି ପ୍ରାର୍ଥନା କର। ପବିତ୍ର ଆତ୍ମାର ଶକ୍ତି ତୁମକୁ ସ୍ପର୍ଶ କରୁଅଛି। ପବିତ୍ର ଆତ୍ମାର ଶକ୍ତି ତୁମକୁ ସ୍ପର୍ଶ କରୁଅଛି। ପାଦରୁ ମସ୍ତକ ପର୍ଯ୍ୟନ୍ତ, ପାଦରୁ ମସ୍ତକ ପର୍ଯ୍ୟନ୍ତ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହଉଛ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହଉଛ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହଉଛ। ରି ବାବା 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 ଶେଖର ବାବା। ଜୋର ସେ ହାଲେଲୁୟା। ମୁଖ ଖୋଲିକି ପରଭାଷାରେ କଥା କୁହ। ହାଲେଲୁୟା। ନୂତନ ଭାଷାରେ କଥା କୁହ। ନୂତନ ଭାଷା। ରି ବାବା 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 ବାବା। Glory, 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 glory. In the name of Jesus. Hallelujah, hallelujah, hallelujah.